ମସରୁମ ପକୋଡା।
ନାଇଁ, ସରି, ଫାଷ୍ଟ ହ୍ୟାଲୋ ଗାଇଜ୍, ଆମେ ଏବେ ଏଇଠି
ସିଙ୍ଗଡ଼ା ଖାଇବା ଚାଲିଛି। ସିଙ୍ଗଡ଼ାଟା ଆକ୍ଚୁଆଲି
ଚିରି କଚେରୀ।
ଆମ ଘରକୁ ମୋଟି ଆସିଲେ ଖବର ନ ଦେଇ।
ଆଜିର ଅର୍ଡ଼ର ବହୁତ ପ୍ରେସର ଅର୍ଡ଼ର ଅଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ। ମୁଁ ଆଜି ଉଠୁ ଉଠୁ ମୋ ପାଇଁ ନେଇକି ଆସିଛି ବଢ଼ିଆ ଜିନିଷଟା। କ'ଣ? ମୁଡ଼ୁକୁ ଖାଇବା। ମୋତିଲି, ତମେ କ'ଣ ଖାଉଛ?
ସିମେଇ।
ସିମେଇ କ୍ଷୀରି ଖାଅ ଖାଅ। ଇଏ କ'ଣ ହଉଛି ଉତ୍ପାତ? ନାଇଁ, ଦେବିନି। ପକା ଖାଇବା ବଡ଼ା ହଉ, ଗୋଟେ ପିଲାଟା ୱେଟ୍ କରିପାରିଲାନି ମୋ ପାଇଁ। ଆଜି ବଢ଼ିଆ ସ୍ପେଶାଲ ଜିନିଷ ହେଇଛି ମାମା ନା? ମସରୁମ୍। ଏଇଟା ସୋରିଷ ବଟା ମସରୁମ୍, ଏଇଟା ମଞ୍ଜାରାଇ ଆମ୍ବ। ଏଇଟା କ'ଣ? ଏଇଟା କ'ଣ ମାମା? ଶାଗ ତରକାରୀ।
ଆଳୁ କାଙ୍କଡ଼ ଚଟଣି।
ଆଳୁ ମାଙ୍କଡ଼ ଚଟଣି ନୁହଁ, କାଙ୍କଡ଼ ଚଟଣି।
କଡ଼ କଡ଼ ହେଲା।
କ'ଣ ହେଲା?
କଡ଼ କଡ଼।
ଆଉ ଜଲି ମୋଟି, ଜଲି ମୋଟି, କ'ଣ ହେଲା?
ଖାଇଲା ବେଳେ ଗପନ୍ତିନି।
ଆଉ କ'ଣ କରନ୍ତି ଖାଇଲା ବେଳେ? କ'ଣ କରନ୍ତି? ଖାଆନ୍ତି ରାତି 4ଟାରେ ତ, ଭୋର 4ଟାରେ ତ ଖାଉଥିଲୁ। ଖା ଖା, ଚାଲେ ଖାଇବି। ଆମ ଘରକୁ ମୋଟି ଆସିଲେ ଖବର ନ ଦେଇ ଆଣିଛନ୍ତି କ'ଣ? ସିଙ୍ଗଡ଼ା ସହିତ। ସିଙ୍ଗଡ଼ା ସହିତ କ'ଣ ଆଣିଛ ତମେ? ଚଟଣି ଆଣିଛନ୍ତି। ଆଉ ଯାହା ହଉ, ଆମର ମିଷ୍ଟାନ ଭଣ୍ଡାରଟା ଖୋଲା ଥିଲା, ସେଥିପାଇଁ ଆମକୁ ମିଳିଗଲା ସିଙ୍ଗଡ଼ା ସହିତ ଚଟଣି। ଏ ପିଲାଟା କ'ଣ ହଉଛି, ସିଙ୍ଗଡ଼ା ଖାଇବ ବୋଲି। ସିଙ୍ଗଡ଼ା ଢଳା ହେଇଗଲାଣି। ସିଙ୍ଗଡ଼ାଟା ଆରି ଭିତରେ ଅଛି, ଅବିକା ଢଳା ହବାକୁ ଯାଉଛି। ହଁ, ଗରମ ଗରମ ସିଙ୍ଗଡ଼ା, ସାଙ୍ଗମାନେ ଖାଇବେ ଆସନ୍ତୁ। ଆମ ମୋତି ଆଣିଛନ୍ତି, ମୋତି।
ଚଣ୍ଡୀ ମନ୍ଦିର ଯାଇ।
ଚଣ୍ଡୀ ମନ୍ଦିର ଯାଇକି ଆଇଲୁ? ହଁ। ସିଙ୍ଗଡ଼ା ଖାଇବା ଚାଲିଛି। ସିଙ୍ଗଡ଼ାଟା ଆକ୍ଚୁଆଲି ଏଇଟା ବିନା ପିଆଜ ରସୁଣ ଅଛି, କିନ୍ତୁ ବହୁତ ହି ଟେଷ୍ଟି। ବଢ଼ିଆ ଟେଷ୍ଟି ନାହିଁ? ହୁଁ, ପୁରା କ୍ରିସ୍ପି ଆଉ ଟେଷ୍ଟି ଅଛି, ବଢ଼ିଆ। ମସଲାଟା ବହୁତ ଭଲ ଲାଗୁଛି। ମୁଁ ଆଜି ଖାଲି ସକାଳୁ ଏପର୍ଯ୍ୟନ୍ତ ଖାଉଛି ହିଁ ଖାଉଛି। ଆଉ ଅବିକା ବି ଗୋଟେ ଜିନିଷ ମାମାର ଆଉ ମୋଟିର ମିଶିକି, ମାନେ ଜଲି ମୋ ମାଉସୀର ମାମାର ମିଶିକିନା ଗୋଟେ ଜିନିଷ ବନେଇଲେ। ସେଇଟା ହେଉଛି ମସରୁମ୍ ପକୋଡ଼ା, ମେଡ୍ ବାୟ ମାମା ଆଣ୍ଡ ଜଲି ମାଉସୀ। ଏଇଠି ମୋଟି, ଖାଇକି କହିବି କେମିତି ଆଇଛି। ୟମ୍ମି ହେଇଛି, ପ୍ରମିସ୍, ଟେଷ୍ଟି।
ସେମାନେ କଲର୍ ପକାନ୍ତି, ଆମେ କଲର୍ ପକାଇବୁ।
ବହୁତ ଟେଷ୍ଟି ମସରୁମ୍, ପୁରା ଗରମ ଅଛି। ମସରୁମ୍ ପକୋଡ଼ା ମେଡ୍ ବାय ଆମ ମୋଟି। ମସରୁମ୍ ଦେଖିଲେ ସେପଟେ ପ୍ଲେଟଟା ଆଣେ। ମସରୁମ୍ ତାର ଏଇଟା ବ୍ୟାଟର, ଛଣା ହବ, ଖିଆ ହବ ନା ମୋଟି?
ଖାଇ ପିଇକି ଆଇସ୍କ୍ରିମ୍ ନେଇକି ଯାଉଛୁ।
ହଁ, ଆଇଛୁ ବା ଖାଇବାକୁ।
ଗରମ ପଡିଛି, ଆଜି ମଣି ବାବୁଙ୍କର କଣ ହଉଛି?
ଭୋଜି ଭୋଜି।
ମାନେ କଣ ପାଇଁ?
ହନୁମାନ ଚାଳିଶା।
ୟୁଟ୍ୟୁବରେ ଆସିବେ କହିଲେ ସେ ପଛରେ ଛିଡା ହେଇଛନ୍ତି। ୟାକୁ ଚିହ୍ନିଥାଅ, ଇଏ ଆମ ବୋଉ, ଇଏ ବଡ ବୋଉ, ଇଏ ମଧ୍ୟ ନା, ହଁ, ମଧ୍ୟ ବୋଉ, ଆଉ ଗୋଟେ ସାନ ଅଛି।
ଘରେ ଘରେ।
କନଫ୍ୟୁଜ ଅଛି, ବୋଉ କହୁଛି କନଫ୍ୟୁଜ। ଚାଲ, ଆମେ ଯାଉ, ତମେ ଯାଅ। ଆମେ ଆସିଛେ ଆଜି ଗୋଟେ ଆମ ଗୋଟେ ଭେଣେଇଙ୍କ ଭଉଣୀଙ୍କ ଘରକୁ, ହନୁମାନ ଚାଳିଶିଆ।
ଦେଖ, ଗୁପଚୁପ ପାର୍ଟି ଚାଲିଛି। ଦେଇନାହାନ୍ତି, ଇଆଡ଼କୁ ଅନେଇ ଛିଡ଼ା ହେଇଛି। ମାମୁନି ବୁଲେଇ ଦେଲା ମୁହଁ। ବଡ଼ ଗୁପଚୁପ ଦଉଛନ୍ତି, ପାଟିରେ ଜାଗା ହବନି। ହଁ, ଆଗ ଖୋଳ ଦେଇଛନ୍ତି, ପାଣି ଦେଇନାହାନ୍ତି, ଆଉ ଦେଇଛନ୍ତି।
ସେ 10 ଟଙ୍କାର ଖାଇବ କହୁଛି।
ମୁଁ ଗୁପଚୁପ ମୁଁ ଆଁ କରିଦେବି। ଇଏ ଖାଇବା ଆଗ ନେଇ ହେଲା ଗୁପଚୁପ। ମୁଁ ଆମ ଦେଖିନି ଗୁପଚୁପ କଥା ନା। କୁଆଡ଼େ ଆସିଛ?
ଆମେ ଆଇଛୁ ହନୁମାନ, ନାଇଁ ସରି, ଫାଷ୍ଟ ହ୍ୟାଲୋ ଗାଇଜ୍, ଆମେ ଏବେ ଆଇଛୁ ହନୁମାନ ଚାଳିଶା ଭୋଜି ଖାଇବାକୁ। ଇଏ ହେଲା ଆମର ମୋଟି, ଯିଏକି ଖାଇ ଖାଇ ସାରି ସାରିଲେଣି, ପୁଣି ଆହୁରି ଖାଉଛି। ଆଉ ଝିଲି ଆଣ୍ଟିଙ୍କର
ମୋ ଲୋକ ଘର ଖାଇବା ପିଇବା ସମସ୍ତେ ଖାଇ।
ଏଇଟା ଆମେ ଖାଇବାକୁ ଆଇଛୁ। ଆକ୍ଚୁଆଲି ଝିଲି ଆଣ୍ଟିଙ୍କର ସେକେଣ୍ଡ ଫାଷ୍ଟ ହଜବେଣ୍ଡର ଏକୋଇଶିଆ, ସେଇଥିରେ ଆମେ ତାଙ୍କ ନାଇ ପଡ଼ିନଥିଲା, ଏବେ ନାଇ ପଡ଼ିଲା।
ନାମକରଣ, ତାଙ୍କର ନାମକରଣ ହେଲା। କଣ ଖାଉଛୁ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଆମେ
ଗୁପଚୁପରେ କଣ ଠିକ୍ ହଉଛି ନା ଆଉ ବଡ଼ ହବ?
କହିବାକୁ ଚାହୁଁଛୁ ଯେ ଆମର ହନୁମାନ ଚାଳିଶା ହଉଥିଲା ମଣିବାବୁଙ୍କର, ଆମେ ଆସିକି ଗୁପଚୁପ ଖାଉଛୁ। ଗୁପଚୁପ ଖାଇସାରିଲା ପରେ
ବକ୍ତବ୍ୟ ଶେଷ କରୁଛି।
ଏଥର ଚାଲ ଖାଇବା।
ଏବେ ଆମେ ମେନ୍ କୋର୍ସ ଆଡ଼କୁ ଯିବା, ଆସ।
ଚାଲ।
ଏଠୁ ଆମେ ଫାଷ୍ଟ ପତ୍ର ଧରିଲୁ, ଚିରି କଚୁରି,
ଗୋଟେ ଦିଅ, ଗୋଟେ ଦିଅ।
ମିକ୍ସ ଭେଜ୍, ମସଲା ଆଳୁଦମ, ଏଟା ହେଲା କ୍ରିମି ପନିର ନା ସେ ଦହି ଦହିବରା।
ଏଇଟା ହଉଛି ଛେନା।
ଏଇଟା ଆମେ ଡେଜର୍ଟ ଆଡ଼କୁ ଆସିଲୁ।
ଏଇଟା ଛେନା ପାଇସ୍।
ଏଇଟା ହେଲା ଆମ ଡେଜର୍ଟ ଛେନା ପାଇସ୍, ଡେଜର୍ଟ ଛେନା ପାଇସ୍। ଏଇଠି ଖୁସି ହିସାବରେ ମାଲପୁଆ ନେଇପାରିବ ନା ମିଠା ଦେବେ ମାଲପୁଆ।
ଆମେ ଗୋଟେ ଆଇସ୍କ୍ରିମ୍ ନେଇକି ଆଇଲୁ, ଆଇସ୍କ୍ରିମ୍ରେ ବଡ଼ ଚାମଚ ବାହାରିଲା।
ଚେରି ପଡି, ଚେରି କହୁଛି, ଚେରି ପଡିଛି ତା ଦେହରେ ଟୁଟି।
ଆଉ କିଚିମିଚି କାଜୁ ବି ପଡିଛି।
ହଁ, କାଜୁ ପଡ଼ିଛି।
କାଜୁ ପଡିଛି, କିଚିମିଚି ଆମ ଘରେ ପଡେ କାଜୁ କିଚିମିଚି।
ଆଲମଣ୍ଡ ଯୋଉ, ନାଇଁ ନାଇଁ, ଯୋଉମାନେ ଆଜି ଆଇସ୍କ୍ରିମ୍ ଖାଇଛନ୍ତି ସମସ୍ତେ ଗୋରା।
ଏ ଯୋଉ ମୋର ଇଏ ଆଇଲେ ଲୋକ।
ଆଲମଣ୍ଡ। ମୋ ପୁଅ ପା।
ଆସ ତମେ ଧନ ଧନ ମୋର ଆସ। ଇଏ ମୋ ଲୋକ, ଆମ ଘରେ ହନୁମାନ ଚାଳିଶା ହଉଛି।
କି କଥା।
ଖାଇକି ହାଲିଆ ହେଇଗଲାଣି ଏଠି, କିନ୍ତୁ ଚାଲିଛି।
ଦେଖିଲି ଟିକେଟ୍ କଣ?
ପେଟି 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 ପେଟି।
ଆସିବାଠୁ ଯିବା ଯାଇକି।
ନାଇଁ, ସେମିତି ନାଇଁ, ଏମିତି।
ଲାଇନ କରିକି ଯାଉଛନ୍ତି। ଭୋଜି ସଇଲା, ହନୁମାନ ଚାଳିଶା ଭୋଜି ସଇଲା, ଟାଟା ବାଏ ବାଏ।
କଳି ପଡିଥାନ୍ତି ଆଉ କି।
ଦେଖିକି।
ହଁ, ତା ରୁହ ରୁହ ରୁହ।
ଆମେ ଜାଗା ଆମେ ସିଡ଼ିରେ ଜାଗା ଆମେ।
ଆଜିର ଅର୍ଡ଼ର ବହୁତ ପ୍ରେସର ଅର୍ଡ଼ର ଅଛି। ଗୋଟେ ଗୋଟେ ଲେଟର୍ ବନେଇବାର ଅଛି। କେଉଁ କଳା ତୁମକୁ ନ ଜଣା ଅଛି, ଏ ଗୁରୁ ତମେ। ମୁଁ ଭାବିଲି କେମିତି ହେବ ଲେଟର୍। ଆଉ ଥରେ ବି ହେଇଥିଲା ନା?
ଆଉ ଥରେ ଇଏ ହେଇଥିଲା ନା, ନମ୍ବର ହେଇଥିଲା।
ନମ୍ବର ହେଇଥିଲା ନା? ନା, ଲେଟର୍ ବି ହେଇଛି, ହେଇନି?
ଦିଥର ଯାକ ନମ୍ବର ହେଇଛି, ଥରେ 10 ହେଇଛି, ଥରେ 1 ହେଇଛି।
ଟେନସନ୍, ମୁଁ ଭାବିକି ଟେନସନ୍ ହେଇଯିବ। ସେ ତ କରୁଛି ଆଉ ତା ପାଇଁ ଇଜି ଇଜି ନା ତୋ ପାଇଁ?
ଇଜି ନୁହଁ, ସବୁ ଜିନିଷ ମୋ ପାଇଁ କଷ୍ଟ। ତ କାମ କଲେ ଇଜି ଲାଗିବ, ବୁଝିପାରୁଛ?
ଓକେ, ହେଇଯାଉ ଦେଖିବା।
ଫାଇନାଲି ଆଜିର ମୋ କେକ୍ ଡନ୍। ଏଇଟା ମନୋଗ୍ରାମ କେକ୍ ଅଛି, RAJA। କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ରାଜା ଲେଖା ହେଇଛି। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣେଇବେ। ଆଉ କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ, ମୋର ଇନଷ୍ଟାଗ୍ରାମରେ ଆଇଡ଼ି ଅଛି ଦ କେକ୍ ହାଉସ୍ କଟକ, ସେଥିରେ ମୋତେ ମେସେଜ୍ କରିବେ। Hi friends, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଜଣେ ଦୁଇ ଜଣ ପଚାରିଛନ୍ତି ଯେ ଜଲି ମାଉସୀ କି, ମାନେ ଜଲି ମାଉସୀ କ'ଣ ପାଇଁ ତୁମ ପାଖରେ ରହୁଛନ୍ତି? ଆକ୍ଚୁଆଲି ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ମୁଁ ବହୁତ ସାରା ଭିଡ଼ିଓରେ ମୁଁ କହିସାରିଛି ଯେ ଜଲି ମାଉସୀ କ'ଣ ପାଇଁ ମୋ ପାଖରେ ରହୁଛନ୍ତି, ତ ସେ କିଏ, ମୋ ମାମାଙ୍କର ନିଜ ଭଉଣୀ ନା ନାହିଁ। ଏତେ ସାରା ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ମୁଁ ତା'ର ଅଲରେଡ଼ି ଆନ୍ସର୍ ଦେଇସାରିଛି, ସେଥିପାଇଁ ମୁଁ ଆଉ କହିବାକୁ ଚାହୁଁନି। ଆଉ ଆପଣମାନେ ଯାଇକି ସେ ଭିଡ଼ିଓ ଗୁଡ଼ାକ ଆପଣ ଦେଖନ୍ତୁ ଫାଷ୍ଟରୁ, ମୋର ଯେତିକି ବି ମୁଁ ବ୍ଲଗ୍ ପକେଇଛି, ସେଇଥିରେ ଆପଣ ଜାଣିପାରିବେ ଯେ ଜଲି ମାଉସୀ ମୋର କ'ଣ, ମୋ ପାଖରେ ସେ କ'ଣ ପାଇଁ ଅଛନ୍ତି। ଠିକ୍ ଅଛି, I think ଆପଣମାନେ ବୁଝିପାରିଥିବେ, ଯେଉଁମାନେ ବି କମେଣ୍ଟ କରୁଥିଲେ, ପଚାରୁଥିଲେ। ଆଉ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖାହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।